ରାଜ୍ୟରେ ପୁଣି 100 ଉପରେ ଦୈନିକ ଶିଶୁ ସଂକ୍ରମଣ। ଆଜି 0ରୁ 18 ବର୍ଷ ବୟସ୍କଙ୍କ ମଧ୍ୟରେ 128 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 24 ଘଣ୍ଟାରେ 986 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେଥିରୁ କ୍ୱାରେଣ୍ଟିନ୍ରୁ 574, ଲୋକାଲ କେସ୍ ରହିଛି 412। ଖୋର୍ଦ୍ଧାରୁ 373, କଟକରୁ 139, ଯାଜପୁରରୁ 49 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 9,99,173କୁ ବୃଦ୍ଧି ପାଇଛି। 24 ଘଣ୍ଟାରେ 70,000ରୁ ଅଧିକ ସାମ୍ପଲ ଟେଷ୍ଟ ହୋଇଥିବା ବେଳେ ପଜିଟିଭିଟି ରେଟ୍ 1.40% ରହିଛି। ରାଜ୍ୟରେ ଆଉ 69 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଜଗତସିଂହପୁରରୁ 12, କଟକରୁ 11, ଢେଙ୍କାନାଳରୁ 8 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଭଦ୍ରକ ଓ ଯାଜପୁରରୁ 6 ଜଣ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ଯଦି ଦେଖିବା ଆଜି ଯଦିଓ 986 ସଂକ୍ରମିତ ଚିହ୍ନଟ ହୋଇଛନ୍ତି, କିନ୍ତୁ ଶିଶୁଙ୍କ ସଂକ୍ରମଣ ବର୍ତ୍ତମାନ ସମୟରେ ଚିନ୍ତା ବଢ଼ାଉଛି। ଆଜି ମଧ୍ୟ 128 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଇଏ କେତେ ଚିନ୍ତାଜନକ ତଥ୍ୟ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଶିଶୁ ଏବଂ କିଶୋର ମାନେ ବର୍ତ୍ତମାନ ସଂକ୍ରମଣ ହଉଛନ୍ତି, ତାହା ନିଶ୍ଚିତ ଭାବେ ଚିନ୍ତାଜନକ ବିଷୟ। ଆଜି ମଧ୍ୟ ଯୋଉ 986 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି, ସେଥିରୁ 0ରୁ 18 ଇୟର୍ସ ଭିତରେ 128 ଅଛନ୍ତି। ଗତକାଲି ମଧ୍ୟ 128 ଜଣ 0ରୁ 18 ଇୟର୍ସ ଭିତରେ ପଜିଟିଭ ଚିହ୍ନଟ ହେଇଥିଲେ। ଏବଂ ରାଜ୍ୟ ସରକାର ଯୋଉ ଦିନଠୁ ତଥ୍ୟ ଦେଇଛନ୍ତି, ଆପଣ ଯଦି ତାକୁ ଦେଖିବେ ବିଗତ 4-5 ଦିନ ଧରି, ତାହେଲେ ପାଖାପାଖି 732 ଜଣ ପଜିଟିଭ ଚିହ୍ନଟ ହେଇସାରିଲେଣି 4-5 ଦିନ ଭିତରେ। ଏବଂ ତାହା ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ। ଏବଂ ଯୋଉ ଦିନଠୁ କରୋନା ରାଜ୍ୟରେ ବ୍ୟାପିଛି, ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ଯଦି ଦେଖିବେ, ପାଖାପାଖି 83,000 0ରୁ 18 ଇୟର୍ସର ଶିଶୁ ଏବଂ କିଶୋର ସଂକ୍ରମିତ ହେଇଥିବା ଜଣାପଡିଛି। ଏବଂ ଏଇ ଯୋଉ ସେକେଣ୍ଡ ୱେଭରେ ପାଖାପାଖି 23 ଜଣ 0ରୁ 18 ଇୟର୍ସର ଭିତରେ ମୃତ୍ୟୁବରଣ ମଧ୍ୟ କରିଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳୁଛି। ତ କୋଉଠି ନା କୋଉଠି ଏହା ବର୍ତ୍ତମାନ ଚିନ୍ତାଜନକ ବିଷୟ। ସେଥିପାଇଁ କୁହାଯାଉଛି ଯେ ଅଭିଭାବକ ମାନେ ନିଶ୍ଚିତ ଭାବରେ ବା ତାଙ୍କର ଯୋଉମାନେ ପ୍ୟାରେଣ୍ଟସ ମାନେ, ସେମାନେ ସଚେତନ ହେବାର ଆବଶ୍ୟକତା ଅଛି। ଏବଂ
ତେବେ ହରିହର, ଯାହା ଆପଣ କହୁଛନ୍ତି ଶିଶୁ ବା କିଶୋରମାନେ ଅଧିକ ସଂକ୍ରମିତ ହେବା ଚିନ୍ତା ବଢ଼ାଉଛି, କିନ୍ତୁ ପ୍ରାଥମିକ ଭାବେ ଏମିତି କିଛି ତଥ୍ୟ ବର୍ତ୍ତମାନ ସୁଦ୍ଧା ଆସିଲାଣି କି ଯେ ଯେଉଁ ଶିଶୁମାନେ ବା କିଶୋରମାନେ ସଂକ୍ରମିତ ହେଉଛନ୍ତି, ସେମାନଙ୍କୁ ମେଡିକାଲ ଟ୍ରିଟମେଣ୍ଟର ଆବଶ୍ୟକତା କେତେ ରହୁଛି, ସେମାନଙ୍କ ଭିତରୁ କେତେ ପ୍ରତିଶତ ଅଧିକ ଗୁରୁତର ହେଉଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେତେ ପଜିଟିଭ ଚିହ୍ନଟ ହଉଛନ୍ତି ରାଜ୍ୟରେ, ତାର ପାଖାପାଖି 12% ହଉଛନ୍ତି ଏଇ 0ରୁ 18 ଇୟର୍ସ ପଜିଟିଭ ହଉଛନ୍ତି। ଏବଂ ସେମାନଙ୍କ ମଧ୍ୟରୁ ଯୋଉ ରାଜ୍ୟ ସରକାର ଯୋଉ ଟାସ୍କ ଫୋର୍ସ ଗଠନ କରିଛନ୍ତି ସବୁ ଜିଲ୍ଲାରେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ, ଏବଂ ଯୋଉ ଶିଶୁମାନଙ୍କର କୌଣସି ସିମ୍ପଟମ୍ସ ଅଛି, ଜ୍ୱର ହେଲା, କାଶ ହେଲା, ତାଙ୍କୁ ଇମିଡିଏଟଲି ହସ୍ପିଟାଲରେ ଭର୍ତ୍ତି କରିବା ପାଇଁ ପରାମର୍ଶ ଦିଆଯାଉଛି ଏବଂ ତା ସହିତ ମଧ୍ୟ ଟେଷ୍ଟିଂ କରାଯାଉଛି। କାରଣ ଆପଣ ଜାଣିଥିବେ, ବର୍ତ୍ତମାନ ଡେଙ୍ଗୁ, ଭାଇରାଲ ଯୋଉ ଜ୍ୱର ଏବଂ ତା ସହିତ କରୋନା ମଧ୍ୟ, ତିନିଟି ରୋଗ ବର୍ତ୍ତମାନ ସମସ୍ତଙ୍କୁ ଆକ୍ରାନ୍ତ କରୁଛି। ତ ସେ ଦୃଷ୍ଟିକୋଣରୁ ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି ଯେ ଯଦି କୌଣସି ଲୋକଙ୍କର ସିମ୍ପଟମ୍ସ ଅଛି, ସେମାନେ ଆସିକି ଡେଙ୍ଗୁ ଏବଂ କରୋନା ଟେଷ୍ଟ କରାଇବା ପାଇଁ କୁହାଯାଉଛି। ଏବଂ ରାଜ୍ୟରେ ଆଜି ଯୋଉ ପଜିଟିଭ 986 ଚିହ୍ନଟ ହେଇଛି, ସେଥିରେ ଦେଖିବେ ଖୋର୍ଦ୍ଧାରୁ ଅଧିକ ପଜିଟିଭ ଚିହ୍ନଟ ହେଇଛି 373 ଏବଂ କଟକରୁ 139। ତ କୋଉଠି ନା କୋଉଠି ବର୍ତ୍ତମାନ ମଧ୍ୟ ଭୁବନେଶ୍ୱର, କଟକର ସ୍ଥିତିରେ ସେତେଟା ସୁଧାର ଆସିନାହିଁ ଯେତେଟା ଆଶା କରାଯାଉଥିଲା। କାରଣ ବର୍ତ୍ତମାନ ମଧ୍ୟ ଅନେକ ଲୋକ ଆପଣ ଦେଖିବେ ଭ୍ୟାକ୍ସିନ ନେଲା ପରେ ମଧ୍ୟ, ଡବଲ ଡୋଜ ନେଲା ପରେ ମଧ୍ୟ ପଜିଟିଭ ହଉଛନ୍ତି ଭୁବନେଶ୍ୱରରେ। ଯେତେ ପଜିଟିଭ ଭୁବନେଶ୍ୱରରେ ହଉଛନ୍ତି, ତାର ପାଖାପାଖି 50% ସେଇ କ୍ୟାଟାଗୋରୀର ଲୋକ ଆସୁଛନ୍ତି ଡବଲ ଡୋଜ ନେଲା ପରେ ମଧ୍ୟ। କୋଉଠି ନା କୋଉଠି ଏ ଯୋଉ କୋଭିଡ ନିୟମକୁ ଠିକ ସେ ସମସ୍ତେ ମାନୁନାହାନ୍ତି, ଏଭଳିଆ ମଧ୍ୟ କୁହାଯାଉଛି। ଏବଂ ଆଜି ରାଜ୍ୟରେ ଯୋଉ ଟେଷ୍ଟିଂ ହେଇଛି, 70,000 ଟେଷ୍ଟିଂ ହେଇଛି ଏବଂ ଟେଷ୍ଟ ପଜିଟିଭିଟି ରେଟ୍ 1.40 ଅଛି। ତ ଗୋଟେ ପଟେ ଶିଶୁ ସଂକ୍ରମଣର ଚିନ୍ତା ରାଜ୍ୟ ସରକାରଙ୍କ ଚିନ୍ତା ବଢେଇଛି, ଅନ୍ୟପଟେ ଯଦି ଦେଖିବେ କଟକ, ଭୁବନେଶ୍ୱରରେ ମଧ୍ୟ ସେଭଳି ଆଖିଦୃଶିଆ ଭାବେ ସଂକ୍ରମଣ କମୁନାହିଁ। ସେ ଯୋଉ ଟ୍ରେଣ୍ଡ ଭୁବନେଶ୍ୱରରେ ଥିଲା, ସେଇ ଟ୍ରେଣ୍ଡ କଣ୍ଟିନ୍ୟୁ କରୁଛି। ତ ତାହା ବର୍ତ୍ତମାନ ସେଥିପାଇଁ ସ୍ପେଶାଲ ଷ୍ଟ୍ରାଟେଜି ନେବାକୁ ପଡିବ ସରକାରଙ୍କୁ। ତ ଏହା ବର୍ତ୍ତମାନ କରୋନାର ସ୍ଥିତି ଅଛି ଏବଂ ଆଗକୁ ମଧ୍ୟ ଥାର୍ଡ ୱେଭ ର କଥା କୁହାଯାଉଛି, ତ ସେଥିପାଇଁ ମଧ୍ୟ ପ୍ରସ୍ତୁତ ହେବା
ମୁକାବିଲା ପାଇଁ ମଧ୍ୟ ସରକାର ପ୍ରସ୍ତୁତ ଥିବା କହୁଛନ୍ତି, ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ ଥିବା କହୁଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ହରିହର ଚାନ୍ଦ, ଆମ ଚିଫ୍ ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।